ଆପଣଙ୍କ ପରିଚୟ, ଆପଣଙ୍କ ନାଁ କଣ?
ମୁଁ ରିନା ବେହେରା।
କୋଉଠି ପଞ୍ଚାୟତ?
ପଞ୍ଚାୟତ ଅଫିସ ପୋସ୍ତଳଙ୍କ ତୁଣ୍ଡା।
ଘର ତୁଣ୍ଡା?
ତୁଣ୍ଡା।
କଣ ହେଇଛି ଆପଣଙ୍କର? କାହିଁକି ଆପଣ ଥାନାକୁ?
ଆମ ସ୍ଥାନ ଆସି ମୋତେ ସ୍ୱାମୀ, ଶ୍ୱଶୁର, ଶାଶୁ, ଯାହା ମୋତେ କଷିକି ବାଡ଼ିଆ ବାଡ଼ି କରି, ମୋ ଝିଅ ମୋତେ ଘରେ କବାଟ ଦେଇକି ବାଡ଼େଇଲାରୁ ଗୋଡ଼େଇଲା ମୋ ସ୍ୱାମୀ ଗୋକିଲିକା ଲାଗିଲା। ମୁଁ ଆଗରେ ମୋତେ କହିଲେ ମାରିଦେବି, ବିଷ ଦେଇଦେବି। ମୁଁ ରାଗରେ ସେଇଥିପାଇଁ ପଳେଇ ଆସିଲି।
ଆପଣ କଣ ଆକ୍ଚୁଆଲି କଣ ଝିଅ କାହିଁ ବାଡ଼େଇଲା?
ମୋତେ ଝିଅ ମୋତେ କହୁଛି ଖାଇବିନି ପିଇବିନି, ମୋତେ କାମ ବତଉଛି। ମୁଁ କାମ ନ କଲାରୁ ହେଲେ ଯେଉଁ ପାଗଳି ମେଣ୍ଟାଲି ଘରୁ ବାହାର କରିଦେବି, ବିଷ ଦେଇଦେବି, ମୋତେ ସେଥିପାଇଁ ମାରିକି ବିଦା କରିଦେଉଛି।
କେତେ ଝିଅ?
ଦୁଇଟା ଝିଅ।
ଆଉ ପୁଅ ନାହାନ୍ତି?
ମୋ ପୁଅ ନାହାନ୍ତି। ମୋ ବଡ଼ ଝିଅ ବେଶୀ କଲେ ବୋଲେକି ମୋତେ ରଡ଼ ଧରିକି ମାରିକି ମୋତେ ଗୋଡ଼ଉଛି, କବାଟ ଦେଉଛି। ମୁଁ ଗାଧେଇ ଯାଉଛି, ମୋତେ କବାଟ ଦେଇ ଦେଉଛି। ଯାହାର ତାର ମିଶିକି ଯାହା ଶିଖଉଛି ତାକୁ। ମୋ ଝିଅ, ଶାଶୁ, ଶ୍ୱଶୁର, ସ୍ୱାମୀ ମୋତେ ବାଡ଼େଇବାରୁ ରକ୍ତ ବା ମୁଣ୍ଡ ଫୁଣ୍ଡ ଫଟେଇ କରିଦେଲା। ମୁଁ ରାଗରେ ରୁଷିକି ପଳେଇ ଆଇଲି। ମୋତେ କୁହନ୍ତି ମୁଁ ଆଉ ଗୋଟେ ତଣ୍ଟିଆ ମାରିକି ବିଦା କରିଦେବି, ମୁଁ ଯାହା କହୁଛି।
କାହିଁକି କହୁଛନ୍ତି?
ମୋତେ କହୁଛି ମୁଁ ଏଠି ରହନା ହେଲୁ।
ଆପଣ ସ୍ୱାମୀ କିଛି କହୁନି?
ସ୍ୱାମୀ ତାଙ୍କ ଆଡ଼େ ପଡ଼ିକି ମୋତେ ବାଡ଼ଉଛି। ଗୋରୁ ଗାଈ ନାଳ ସାରା ଗଡ଼େଇ ଗାଡ଼େଇ ରାମ ମନ୍ଦିର ଠାରୁ ବାଡ଼େଇକି ଗଲା।
ଆଉ ନାଇଁ, ଶ୍ୱଶୁର କହୁଛନ୍ତି କି ଆମ ବାହା କରିଦେବୁ ଅଲଗା ଜାଗାକୁ, ତୁ ପାଗଳ?
ଶ୍ୱଶୁର କହୁଛି ସମସ୍ତଙ୍କର ବୁଲିକି ପାଗଳିଟେ, ମୋତେ ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି, ସବୁବେଳେ ବି ଅଶାନ୍ତି ମୋ ରୁହନ୍ତି। ସ୍ୱାମୀକି ଶିଖଉନ୍ତି, ମୋ ଝିଅକୁ ଶିଖେଇ ମୋତେ ବାଡ଼େଇକି ଗୋରୁ ଗାଈ।
ଦ୍ୱିତୀୟ ବିବାହ ସେ କହୁଛନ୍ତି କି ସ୍ୱାମୀ କରିବା ପାଇଁ?
ହଁ, କହୁନ୍ତି ସ୍ୱାମୀକି ବାହାଘର ଆଉଥରେ କରିବା ପାଇଁ।
ତମେ
ମୁଁ ବର୍ତ୍ତମାନ ସେମିତିଆ ପିଲା ନୁହଁ, ମୁଁ ଝିଅ ଦୁଇଟା ଛାଡ଼ିକି ସେଇଥିପାଇଁ ଯାଉନି।
ତ ଆଉ କଣ ସବୁ କହୁଛନ୍ତି ସବୁ?
ମୁଁ ତ ମୋତେ ଘରୁ ବିଦା କରିଦଉନ୍ତି ତଣ୍ଟିଆ ମାରିକି।
ଖାଇବାକୁ ଦଉଛନ୍ତି ନା ନାଇଁ?
କହନ୍ତି ଗାଈ କାମ କର, କାମ ନ କଲେ ମୋତେ ବାଡ଼ଉନ୍ତି।
ତ ଝିଅ କାହିଁ ବାଡ଼େଇଲା?
ଝିଅ ହେଉଛି ମୋତେ ପାଗଳ ମେଣ୍ଟାଲ କହିକି ଯାହା ବୁଦ୍ଧିରେ ପଡ଼ିକି ମୋତେ ବାଡ଼ଉଛି, ମୋ ଚପଲ ଫୋପାଡ଼ିକି।
ଏମିତି କେତେ ଦିନ କରନ୍ତି?
ଏବେ ମୋତେ ଆଜି ସକାଳୁ ବାଡ଼େଇକି ବିଦା କରିଦେଇନ୍ତି ସ୍ୱାମୀ ଗୋଡ଼େଇକି। ଯାହା ମୋତେ କହୁଛି ଏଇ ତତେ ବିଷ ଦେଇଦେବି, ମୋତେ ଖୁନ୍ଦା ମାରିକି ମୋତେ ରକ୍ତ ବୁହା କରିଦେଇଛି।
ଆଗରୁ ଏମିତି କେବେ ହେଇଥିଲା?
ହଁ, ଆଗରୁ 3 ବର୍ଷ ତଳେ ଏମିତି ହେଇଥିଲା।
ହେଇଥିଲା, କୋଉଠି ସମାଧାନ ହେଇଥିଲା?
ସରପଞ୍ଚ ଜୋର ହେଇଥିଲେ, 10 ଜରିମାନା ଦେଇଥିଲେ।
ସରପଞ୍ଚ ସେତେବେଳେ?
ସରପଞ୍ଚ ଥିଲେ, ପତ୍ର ଥିଲା।
ବୁଝିପାରିଲେ? ସେ କଣ
ସେ ସବୁ ନିଆ ସବୁ ସମସ୍ତେ ସାକ୍ଷୀ ପ୍ରମାଣ ଦେଲେ। ଜୋରିମାନା 10,000 ଦେଲା। ସ୍ୱାମୀ ଦସ୍ତଖତ ମାଇଲା, କହିଲା ଆଉ ଦିନେ ବାଡ଼େଇବିନି। ଶ୍ୱଶୁର ମୁଣ୍ଡିଆ ମାଇଲା, ଆଉ ବାଡ଼େଇବିନି। ତାପରେ ଏବେ ମୋତେ ବାଡ଼େଇବା ବାଡ଼ି କରୁଛନ୍ତି।
କେତେ ଦିନ ତମ ଘରେ ପଶି ବାଡ଼ଉଥିଲେ?
ଏମିତି କେତେ ଥର ବାଡ଼େଇଲାନ୍ତି।
ନାଇଁ, ଏବେ ଯୋଉ 4 ଦିନ ହବ ଘରେ ସବୁଦିନ ବାଡ଼ଉଥିଲେ?
ହଁ, ଘର କବାଟ ଦେଖି ଯା ଶାଶୁ, ଶ୍ୱଶୁର, ସ୍ୱାମୀ।
କେମିତି କଣ ଆସିଲ?
ମୁଁ ମୋତେ କବାଟ ଦେଲା ଭିତରେ ମୁଁ ଦାନ୍ତ ଘଷିବାକୁ ଯାଇଥିଲି। ମୁଁ କହିଲି ଆସେନି, କବାଟ କଷିକି ପେଲିକି ଲୁଚିକି ପଳେଇ ଆଇଲି।
ଦୌଡ଼ି ପଳେଇଲ?
ହଁ।
ଏଇ ଥାନାକୁ ଆସିଲ, ତମ ଘର ଏଠି କେତେ କିଲୋମିଟର? 8 କିଲୋମିଟର, 9, 10 କିଲୋମିଟର ହବ। ତ କେମିତି ଆସିଲ ଚାଲି ଚାଲି?
ମୁଁ ଏକା ଏକା ପଳେଇ ଆସିଲି, ଚାଲି ଚାଲିକି ପଳେଇ ଆଇଲି। ବୋଉଲ ଲାଗିକି ମାଡ଼ ଖାଇଲି, ସହି ନ ପାଇଲି। ମୋତେ ମୁଁ ଭାବିଲି ମୋତେ ଏଠି ବଡ଼େଇ ମାରିଦେବେ, ମୋର ଏଠି କିଏ ନାହାନ୍ତି ସାବତ ମା ମୋତେ। ମୁଁ ସେଇଥିପାଇଁ କ'ଣ କଲି, କାନ୍ଦି କାନ୍ଦିକି ଏକା ଏକା ଚାଲି ଆସିଲି।
ତ ଆପଣ କଣ ଚାହୁଁଛନ୍ତି? ନ୍ୟାୟ କଣ ଆସିଛନ୍ତି ଥାନାକୁ, ଥାନା ବାଲା ନ୍ୟାୟ ଥାନା
ମୁଁ ଏଇଠି ଥାନା ବାଲା ଯାହା ବୁଝିବି, ଏଇଠି ନିଶାଟି ଗୋଟେ କରିବି, ଯିବି।